ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 5 କ୍ଷେତ୍ରଫଳ ପରିମାଣ ମାପିବା, କ୍ଷେତ୍ରଫଳ କ'ଣ ଜାଣିବା। ଆସ, ବିଭିନ୍ନ ବସ୍ତୁ ନେଇ ପେନସିଲ୍ ସାହାଯ୍ୟରେ ନିଜ ନିଜ ଖାତାରେ ଏହିପରି ଚିତ୍ର ଆଙ୍କିବା ଓ ସେମାନଙ୍କ ଆକୃତି କ'ଣ ହେଲା କହିବା। କିଛି ଖାତାରେ ଗୋଟେ ପୃଷ୍ଠାରେ ଦିଆସିଲି ଖୋଳଟି ଆଣି ରଖ। ପେନସିଲରେ ତା ତଳ ପାଖ ଚାରିଧାରକୁ ଲଗାଇ ଗାର ଟାଣ। ଏବେ ଦିଆସିଲି ଖୋଳଟିକୁ ଖାତା ଉପରେ ଉଠାଇ ନିଅ। ଏହି ଚିତ୍ର ଭିତର ଅଂଶକୁ, ଅର୍ଥାତ୍ ଯେତେ ଜାଗା ସ୍ଥାନ ମାଡ଼ି ବସି, ତାହା ରଙ୍ଗ ଦିଅ। ସେହିପରି ଚୁଡ଼ି, 1 ଟଙ୍କିଆ ମୁଦ୍ରା, ପେନସିଲ୍ ବାକ୍ସ, ଜ୍ୟାମିତି ବାକ୍ସ ଥିବା ପ୍ରୋଟ୍ରାକ୍ଟର ଓ ସେଟ୍ ସ୍କୋୟାର ଆଦି ନେଇ ବିଭିନ୍ନ ଆକୃତିର ଚିତ୍ର ଆଙ୍କିବା ପାଇଁ ତୁମମାନଙ୍କୁ କହିଛି। ତୁମେ ଗୋଟେ ଦିଆସିଲି ଖୋଳ ନେଇ ତୁମେ ତାକୁ ଖାତା ଉପରେ ଥୋଇ ତାକୁ ଆକୃତି କରିବ, ଦେଖିବ କି ଆକୃତି ତିଆରି ହେଉଛି ଏବଂ ମୋତେ କମେଣ୍ଟ ବକ୍ସରେ ଜଣାଇବ। ତେଣୁ ତୁମେମାନେ ଚୁଡ଼ି, 1 ଟଙ୍କିଆ ମୁଦ୍ରା, ପେନସିଲ୍ ବାକ୍ସ ଆକୁ ସବୁ ଥୋଇକି ତୁମେ ଯେତେବେଳେ ଚିତ୍ର ଆଙ୍କିବ, ତୁମେ ବୃତ୍ତ, ଆୟତ ଚିତ୍ର, ବର୍ଗ ଚିତ୍ର, ଦିଆସିଲି ଖୋଳ ସବୁ ନେଇ ଥୋଇବ, ତାହେଲେ ତୁମେମାନେ ସବୁ ପାଇପାରିବ। ତାପରେ ଏଠି ଦେଇଛି, କିଛି ଚିତ୍ର ଦିଆଯାଇଛି, ସେଗୁଡ଼ିକ ଭିତରେ ଥିବା ସ୍ଥାନକୁ ରଙ୍ଗ କରିବା। କହିଛି ଏଇଭଳି ଚିତ୍ର କରି ତାକୁ କଲର୍ କରିବା ପାଇଁ, ରଙ୍ଗ ଦେବା ପାଇଁ କହିଛି। କହୁଛି ତୁମେ ଆଙ୍କିଥିବା ବିଭିନ୍ନ ଚିତ୍ର ଆବଦ୍ଧ କି? ସେ ଯେଉଁ ଚିତ୍ର କରି, ଏଇ ଯେଉଁ ଚିତ୍ର ଆମେ କରିଥିଲେ ସବୁ ଆବଦ୍ଧ ଚିତ୍ର। ଦେଖ, ଆବଦ୍ଧ ମାନେ କ'ଣ? ଦେଖ, କୌଣସି ଖୋଲା ନାହିଁ, ସବୁ ପୁରା ଫୁଲ୍ ଏଇ ଚିତ୍ର। ଆବଦ୍ଧ ମାନେ ପୁରା ଚିତ୍ରଟି ପୂର୍ଣ୍ଣ। ଯଦି ଅଧା ହେଇଥାନ୍ତା, ଖଣ୍ଡିଆ ହେଇଥାନ୍ତା, ସେଇଟା ହେଇଥାନ୍ତା କ'ଣ? ଆବଦ୍ଧ ନୁହେଁ। ତାହେଲେ ଚିତ୍ର ଆବଦ୍ଧ, ହଁ। ଏଇସବୁ ଚିତ୍ରର ସୀମାର ଦୈର୍ଘ୍ୟର ସମଷ୍ଟିକୁ କ'ଣ କହନ୍ତି? ସେଇ ଚିତ୍ରର ସୀମାର ଦୈର୍ଘ୍ୟକୁ ଆମେ କ'ଣ କୁହନ୍ତି ନା ପରିସୀମା। ଆମେ ପଢ଼ିଥିଲେ ପୂର୍ବ ଭିଡ଼ିଓରେ। ତୁମେ ସେଗୁଡ଼ିକର କେଉଁ ଅଂଶକୁ ରଙ୍ଗ କରୁଛ ନା ଆମେ ଭିତର ଅଂଶକୁ ଆମେ କଲର୍ କରିଛେ। ଏହି ଚିତ୍ର ଗୁଡ଼ିକ ଯେତିକି ଜାଗା ମାଡ଼ି ବସିଛନ୍ତି, ତାକୁ ସେହି କ୍ଷେତ୍ରର କ'ଣ କୁହାଯାଏ ନା କ୍ଷେତ୍ରଫଳ। ତାହେଲେ ଆମେ କ୍ଷେତ୍ରଫଳ କ'ଣ ଜାଣିବା। ତାହେଲେ କ୍ଷେତ୍ରଫଳ କାହାକୁ କୁହନ୍ତି ନା ଏକ ଆବଦ୍ଧ କ୍ଷେତ୍ରର ସୀମାରେଖା ଓ ତାର ଭିତର ଅଂଶକୁ କ୍ଷେତ୍ର କୁହାଯାଏ। ଏହି ପରିମାଣକୁ କ୍ଷେତ୍ରଫଳ କୁହାଯାଏ। ତାହେଲେ କ୍ଷେତ୍ରଫଳ ଗୋଟେ ଆବଦ୍ଧ ଚିତ୍ରର ସୀମାରେଖା ଓ ତା ଭିତର ଅଂଶକୁ ଆମେ କ୍ଷେତ୍ରଫଳ କହିଥାନ୍ତି। ତଳେ ଦିଆଯାଇଥିବା ଚିତ୍ର ମଧ୍ୟରୁ ଯାହାର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇପାରିବ, ତାପରେ ଠିକ୍ ଚିହ୍ନ ଦେବା। ଦେଖ, ଆବଦ୍ଧ ଚିତ୍ର ଏଇଟା, ତା କ୍ଷେତ୍ରଫଳ ବାହାରି ପାରିବ। ତାପରେ ଦ୍ୱିତୀୟ ଚିତ୍ରଟି ବି ହେଇପାରିବ। ତୃତୀୟ ଚିତ୍ର ଦେଖ, ଆବଦ୍ଧ ନୁହଁ, ଖଣ୍ଡିଆ, ସେଟା ହେଇପାରିବ ନା। ଚତୁର୍ଥ ଚିତ୍ର ହେଇପାରିବ। ପଞ୍ଚମ ଚିତ୍ର ଆବଦ୍ଧ ନୁହେଁ, ହେଇପାରିବ ନା। ଷଷ୍ଠ ଚିତ୍ର ଦେଖ, ଆବଦ୍ଧ ହେଇପାରିବ। ସପ୍ତମ ଚିତ୍ର ମଧ୍ୟ ହେଇପାରିବ। ତ ଆବଦ୍ଧ ମାନେ କ'ଣ? ପୁରା ଫୁଲ୍, ଯେଉଁଟା ଚିତ୍ର ଫୁଲ୍ ହେଇଥିବ, ଖଣ୍ଡିଆ ହୋଇନଥିବ, ସେଇସବୁରେ ଆମେ କ୍ଷେତ୍ରଫଳ ବାହାର କରିପାରିବା। ଏବେ ପାଖ ଚିତ୍ର ଦୁଇଟିକୁ ଲକ୍ଷ୍ୟ କର। ତଳେ ଦିଆଯାଇଥିବା ଖାଲି ସ୍ଥାନରେ ଉତ୍ତର ଲେଖ। ଚିତ୍ର 1 କି ପ୍ରକାର ତ୍ରିଭୁଜ? ସରି, ଚିତ୍ର ଦେଖ, ଚିତ୍ର 1, 2 ଦୁଇଟି ତ୍ରିଭୁଜ। ଦେଖ, ଗୋଟେ 1 ନମ୍ବର ଚିତ୍ରଟି ହେଲା ବଡ଼ ତ୍ରିଭୁଜ, 2 ନମ୍ବର ହେଲା ଛୋଟ ତ୍ରିଭୁଜ। ତାହେଲେ ଚିତ୍ର 1 କି ପ୍ରକାର ଚିତ୍ର ନା ତ୍ରିଭୁଜ। ଚିତ୍ର 2 ମଧ୍ୟ ତ୍ରିଭୁଜ। ଦୁଇଟି ମଧ୍ୟରୁ କେଉଁ ଚିତ୍ରଟି ବେଶୀ ଜାଗା ମାଡ଼ି ବସିଛି? ଚିତ୍ର 1। କାହିଁକି? ସେ ବଡ଼ ଥିବାରୁ ବେଶୀ ଜାଗା ମାଡ଼ି ବସିଛି। ତେବେ କେଉଁ ଚିତ୍ରଟି ବଡ଼ ହେଲା? 1 ଚିତ୍ରଟି। କେଉଁ ଚିତ୍ରର କ୍ଷେତ୍ରଫଳ ବେଶୀ ହେବ? 1 ଚିତ୍ରର। ତେଣୁ ଯିଏ ବଡ଼ ତାର କ୍ଷେତ୍ରଫଳ ଅଧିକ, ଯିଏ ଛୋଟ ତାର କ୍ଷେତ୍ରଫଳ କ'ଣ କମ୍ ହେବ। ଏଥିରୁ ଆମେ ଜାଣିଲେ ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଆକାର ବଡ଼ ତାର କ୍ଷେତ୍ରଫଳ ଅଧିକ ହେବ। ତାହେଲେ ଏଠି ଦେଇଛି ସମାନ ଆକୃତି ବିଶିଷ୍ଟ ଦୁଇଟି ଚିତ୍ର ମଧ୍ୟରେ ଯାହାର କ୍ଷେତ୍ରଫଳ ଅଧିକ ତାକୁ ଆମେ କଲର୍ କରିବା। ଦେଖ, ବଡ଼ ଯିଏ ତାକୁ ଆମେ କଲର୍ କରିଛେ, ତୁମେ ଜାଣିପାରୁଛ ବଡ଼ ବଡ଼ ଚିତ୍ର। ଦେଖ, 2 ନମ୍ବର ଚିତ୍ର ଆୟତ ଚିତ୍ରଟି ବଡ଼। ଏଠି ଦେଖ, ଏଲ୍ ଏଲ୍ ଭିତରେ କେଉଁଟା ବଡ଼? ଫାଷ୍ଟଟା ବଡ଼। ତାପରେ ଏଠି ସେକେଣ୍ଡ ଚିତ୍ରଟି ବଡ଼, ତେଣୁ କଲର୍ ହେଇଛି। ତୁମ ପାଇଁ କାମ ଦେଇଛି, ତୁମ ଶ୍ରେଣୀରେ ଥିବା ଟେବୁଲ ଉପର ପାଖ ତୁମର ତୁମ ସାଙ୍ଗମାନଙ୍କର ଗଣିତ ବହି ଗୁଡ଼ିକୁ ନେଇ ତାକୁ ସଜେଇବା ପାଇଁ କହିଛି। ଗଣିତ ବହି ଗୁଡ଼ିକୁ ଲଗାଇ ଲଗାଇ ରଖ, ଯେପରି ସେଗୁଡ଼ିକ ମଧ୍ୟରେ କୌଣସି ଖାଲି ସ୍ଥାନ ବା ଫାଙ୍କା ସ୍ଥାନ ନ ରହେ। କେତୋଟି ଗଣିତ ବହି ଦ୍ୱାରା ଟେବୁଲର ଉପର ଭାଗଟି ସମ୍ପୂର୍ଣ୍ଣ ରୂପେ ଘୋଡ଼ାଇ ହୋଇ ରହିଲା? ଅର୍ଥାତ୍ ଟେବୁଲର ଉପରି ଭାଗର କ୍ଷେତ୍ରଫଳ ହେଲା କ'ଣ ନା ଗଣିତ ବହି ମଲାଟର କ୍ଷେତ୍ରଫଳ ଗୁଣନ 12। ସେହିପରି ଗୋଟେ ପୋଷ୍ଟକାର୍ଡ଼ର ଉପରି ଭାଗକୁ ଦିଆସିଲି ଖୋଳରେ ସଜାଇ ତାର କ୍ଷେତ୍ରଫଳ କେତେ ହେବ ନିର୍ଣ୍ଣୟ କର। ଦିଆସିଲି ଖୋଳର ଗୋଟିଏ ପାଖ କ୍ଷେତ୍ରଫଳ ଗୁଣନ 8। ତୁମ ଗଣିତ ବହିର ମଲାଟ ଉପରେ ଦିଆସିଲି ଖୋଳ ସଜାଅ, ଯେପରି କୌଣସି ଜାଗା ଖାଲି ନ ରହେ। ତାହେଲେ ଦେଇଛି ମୋଟରେ କେତୋଟି ଦିଆସିଲି ଖୋଳ ଦ୍ୱାରା ଗଣିତ ବହିର ମଲାଟ ଉପର ପାଖ ଘୋଡ଼ାଇ ହୋଇଗଲା ନା? ତେଣୁ ବହିର ଉପର ଭାଗ କ୍ଷେତ୍ରଫଳ ହେଲା କେତେ? 42 ଗୁଣନ ଗୋଟେ ଦିଆସିଲି ଖୋଳର ଗୋଟିଏ ପାଖର କ୍ଷେତ୍ରଫଳ। ଏବେ ଦେଇଛି 1 ନମ୍ବର, ତଳ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ ଯାହାର କ୍ଷେତ୍ରଫଳ ନାହିଁ ତା ଉପରେ ଆମେ ଠିକ୍ ଚିହ୍ନ ଦେବା। ଦେଖ, ଯାହାର କ୍ଷେତ୍ରଫଳ ନାହିଁ, ଆଜି ଆବଦ୍ଧ ଚିତ୍ର ନୁହଁ, ଦେଖ ସେଇ ସବୁ ଫାଷ୍ଟ ହେବ, ଆବଦ୍ଧ ଚିତ୍ର ସେଠି ହେବ ନା। ଦ୍ୱିତୀୟ ଚିତ୍ରରେ ଦେଖ, ଠିକ୍ ଯେଉଁ ଯେଉଁ ଚିତ୍ର ଉପରେ ଠିକ୍ ମରା ହେଇଛି ସେଇ ସବୁ ତାର କ୍ଷେତ୍ରଫଳ ନାହିଁ। ତଳେ ଚିତ୍ର ଦୁଇଟି ମଧ୍ୟରୁ ଯାହାର କ୍ଷେତ୍ରଫଳ ଅଧିକ ଜଣାପଡ଼ୁଛି, ତାକୁ ଆମେ ରଙ୍ଗ ଦେବା। 2 ନମ୍ବର କ ଦେଖ, ବଡ଼ ଚିତ୍ର ଯେ ତାକୁ ଆମେ କ'ଣ କରିବା? ରଙ୍ଗ ଦେବା, ଯେ ଅଧିକ କ୍ଷେତ୍ର ଜଣାପଡ଼ୁଛି। ପ୍ରଥମ ଚିତ୍ରଟି ଖରେ, ଦ୍ୱିତୀୟ ଚିତ୍ରଟି ଗରେ, ପ୍ରଥମ ଚିତ୍ରଟି ଘରେ, ଦ୍ୱିତୀୟ ଚିତ୍ରଟି। 3 ନମ୍ବର ଦେଇଛି, କମ୍ କ୍ଷେତ୍ରଫଳ ଥିବା କ୍ଷେତ୍ରରେ ରଙ୍ଗ ଦିଅ। କ ଚିତ୍ର ଦେଖ, ପ୍ରଥମ ବୃତ୍ତଟି ଛୋଟ। ଖ ଚିତ୍ରରେ ଦେଖ, ଦ୍ୱିତୀୟଟି ଆଉ ଗରେ ଦ୍ୱିତୀୟ, ଘରେ ପ୍ରଥମଟି ଛୋଟ। ତେଣୁ ତାକୁ ଆମେ ରଙ୍ଗ ଦେଲେ। 4 ନମ୍ବର ତଳେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି। ପରିସୀମା ସହ ସମ୍ପୃକ୍ତ ଉକ୍ତି ପାଖରେ ଥିବା ଶୂନ୍ୟ ସ୍ଥାନରେ ପରିସୀମା ଲେଖ। କ୍ଷେତ୍ରଫଳ ସହ ସମ୍ପୃକ୍ତ ଉକ୍ତି ପାଖରେ ଥିବା ଶୂନ୍ୟ ସ୍ଥାନ ପାଖରେ କ୍ଷେତ୍ରଫଳ ଲେଖିବା। କ୍ଷେତ ଚାରିପଟେ ବାଡ଼ ଦେବା, କ'ଣ ହେବ ନା ପରିସୀମା। କାନ୍ଥକୁ ପୁରା ରଙ୍ଗ ଦେବା, ସେଇଟା ହେଲା କ୍ଷେତ୍ରଫଳ। ଘର ଚଟାଣରେ ଟାଇଲ୍ ବିଛାଇବା କ୍ଷେତ୍ରଫଳ। ବିଲର ସମୁଦାୟ ଜାଗାକୁ ହଳ କରିବା କ୍ଷେତ୍ରଫଳ। ଯେଉଁଟା ସମୁଦାୟ, ଘରର ଚଟାଣଟା, ବିଲର ସମୁଦାୟ ସବୁ ଚଉଡ଼ାଟା ଜାଗା ହେଉଛି, ସେସବୁ କ୍ଷେତ୍ରଫଳ ବାହାରୁଛି। ଆଉ ଯେଉଁଟା କେଉଁଟା ପୋଖରୀ ହୁଡ଼ା ଚାରିପଟେ ଦୌଡ଼ିବ, ସେଇଟା ପରିସୀମା। ଚିତ୍ରର ଚାରିପଟ ଯେଉଁଟା ହେଉଛି, ସେଇଟା ହେଉଛି ପରିସୀମା। ଭିତର ପଟ ହେଉଛି କ'ଣ ତ ସେଇ ଚାରିପଟ ଏବଂ ପ୍ଲସ୍ ଭିତର ପଟ ହେଲେ ସେଇଟା ହେଉଛି କ୍ଷେତ୍ରଫଳ ବାହାରୁଛି। କଳାପଟାର ପୃଷ୍ଠକୁ ସଫା କରିବା କ୍ଷେତ୍ରଫଳ। ଅଫିସ ଘରେ କାର୍ପେଟ୍ ବିଛାଇବା କ୍ଷେତ୍ରଫଳ। ରାସ୍ତାରେ ମୋରମ ବିଛାଇବା କ୍ଷେତ୍ରଫଳ। ରାସ୍ତାରେ ମୋରମ ବିଛାଇବା କ୍ଷେତ୍ରଫଳ। ବାରଣ୍ଡାକୁ ସିମେଣ୍ଟ ଚଟାଣ କରିବା କ୍ଷେତ୍ରଫଳ। 5 ନମ୍ବର ଦେଇଛି, ପ୍ରତି ଧାଡ଼ିର ଚିତ୍ରଗୁଡ଼ିକ ମଧ୍ୟରେ ଯେଉଁଗୁଡ଼ିକ କ୍ଷେତ୍ରଫଳ ସବୁଠାରୁ ଅଧିକ ତା ମଧ୍ୟରେ ଲେଖିବା କ'ଣ 1, ଯେଉଁଠି ତାଠାରୁ କମ୍ ତା ପାଖରେ 2 ଏବଂ ଯେଉଁଠି ସବୁଠାରୁ କମ୍ ତା ମଧ୍ୟରେ 3 ଲେଖିବା। ଦେଖ, ଯିଏ ବଡ଼ ଚିତ୍ର ଦେଖ, ତିନୋଟି ଜାତୀୟ ପତାକା ଦେଇଛି। ସବୁଠାରୁ ବଡ଼ ହେଲା ଦେଖ ଲାଷ୍ଟଟା, ସେଇଟା 1 ନମ୍ବର, ତାଠାରୁ ଟିକେ ଛୋଟ ହେଲା 2 ନମ୍ବର, ପୁରା ଛୋଟ 3 ନମ୍ବର। ଖ ଚିତ୍ର ସେମିତି ଦେଖ, ମଝିଟା ବଡ଼ ସବୁଠାରୁ ଦେଖାଯାଉଛି 1 ନମ୍ବର, 2 ନମ୍ବର ତା ଡାହାଣଟି, 3 ନମ୍ବର ତା ବାମଟି, ସେ ଟିକେ ଛୋଟ ଅଛି ଦେଖ। ଗ ଦେଇଛି ଦେଖ, ଏ ସମକୋଣ ଚିତ୍ର, ଫାଷ୍ଟଟି ବଡ଼ ଆଉ ମଝିଟି ପୁରା ଛୋଟ 3 ନମ୍ବର, ଆଉ ଲାଷ୍ଟଟି ହେଲା 2 ନମ୍ବର। ଘ ଦେଖ ସେମିତି, ଫାଷ୍ଟ ଚିତ୍ରଟି କ'ଣ ସବୁଠାରୁ ବଡ଼ଟି ଦେଖ 1 ନମ୍ବର, ଲାଷ୍ଟଟି ଫାଷ୍ଟଟା ହେଉଛି 2 ନମ୍ବର, ତାପରେ ମଝିଟା 3 ନମ୍ବର। ଉଁ ଚିତ୍ର ସେମିତି ଦେଖ, ଫାଷ୍ଟଟା ହେଉଛି 1 ନମ୍ବର, ତା ମଝି ହେଲା 3 ନମ୍ବର, ଲାଷ୍ଟଟା ହେଲା 2 ନମ୍ବର। 6 ନମ୍ବର, ତଳ ଚିତ୍ରରେ କ୍ଷେତ୍ରଫଳ ଠାରୁ ଅଧିକ କ୍ଷେତ୍ରଫଳ ହେଉଥିବା ସମାନ ଆକୃତିର ଚିତ୍ର ଆଙ୍କ। କ୍ଷେତ୍ରଫଳ ଠାରୁ ଅଧିକ ଦେଖ, ଏଇଠି ଛୋଟ ତ୍ରିଭୁଜ ଅଛି, ତାଠାରୁ ଟିକେ ବଡ଼ କଲେ ଅଧିକ କ୍ଷେତ୍ରଫଳ ହେଲା। ଏଠି ସେମିତି ଖ ଚିତ୍ରଟି ଦେଖ, ଛୋଟ ଅଛି, ତାଠାରୁ ଟିକେ ବଡ଼ କଲେ ସେ ହେଲା ଅଧିକ କ୍ଷେତ୍ରଫଳ। ଅଧିକ ମାନେ ଯେଉଁ ଚିତ୍ର ଅଛି ତାକୁ ଟିକେ ବଡ଼ କରିଦେବା। ଦେଖ, ଗ ଘ ଚିତ୍ର ଦେଇଛି, ସେମିତି ତୁମେମାନେ ସେଇ ଆକୃତିର ସେ ବଡ଼ ବଡ଼ କରିଦେବ। 7 ନମ୍ବର ଦେଇଛି, ତଳ ଚିତ୍ର ଠାରୁ କମ୍ କ୍ଷେତ୍ରଫଳ ବିଶିଷ୍ଟ ସମାନ ଆକୃତିର ଚିତ୍ର ଆଙ୍କ ଓ ରଙ୍ଗ ଦିଅ। କ ଚିତ୍ର ଦେଖ, ତେଣୁ ଯେଉଁ ଯେଉଁ ଚିତ୍ର ସବୁ ଦେଇଛି ତାକୁ ଟିକେ ଟିକେ କମ୍ କରିଦେଲେ, ଛୋଟ କରିଦେଲେ ସବୁ ହେଇଯିବ। ତେଣୁ କ, ଖ, ଗ, ଘ, ଉଁ, ଚ ଚିତ୍ର ସବୁ ଦେଖ, ସବୁ ଟିକେ ଟିକେ ଛୋଟ, ଯେଉଁ ଚିତ୍ରଟା ଦେଇଛି ତାଠାରୁ ଟିକେ ଛୋଟ କରିଦେଲେ କମ୍ ଆକୃତିର ହେଇଯିବ ଏବଂ ତାକୁ ତୁମେ କଲର୍ କରିଦେବ। ତାପରେ କହୁଛି, ନିଜେ କରି ଦେଖ, ଉତ୍ତର ଲେଖ। 1 ନମ୍ବର ଦେଇଛି, 12 ସେମି ଦୈର୍ଘ୍ୟ ଓ 4 ସେମି ପ୍ରସ୍ଥ ବିଶିଷ୍ଟ ଗୋଟେ ଆୟତକୃତି କାଗଜ ପଟି ତିଆରି କର। ଗୋଟେ ଆୟତ ଚିତ୍ର ଏମିତି କରିଦେଲ, 4 ସେମି ଦୈର୍ଘ୍ୟ, 12 ସେମି ପ୍ରସ୍ଥ। ଆୟତକୃତି କାଗଜ ପଟିର ଦୈର୍ଘ୍ୟ 12 ସେମି, ପ୍ରସ୍ଥ 4 ସେମି। ତ କ୍ଷେତ୍ରଫଳ ବାହାର କରିବା ସୂତ୍ର କ'ଣ କହିଥିଲି? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 12 ଗୁଣନ 4 ଗୁଣିଦେଲେ ହେଲା କେତେ? 12 48। ସବୁବେଳେ କ୍ଷେତ୍ରଫଳ ବର୍ଗ ସେମି ଲେଖିବ। ଯଦି ମିଟର ଥିବ ବର୍ଗ ମିଟର, ସେମି ଥିଲେ ବର୍ଗ ସେମି। 2 ନମ୍ବର ଦେଇଛି, 2 ସେମି ବାହୁ ବିଶିଷ୍ଟ କେତୋଟି ବର୍ଗାକୃତି ପଟି ତିଆରି କରିହେବ? ଦେଖ, ବର୍ଗାକୃତି କାଗଜ ପଟିର ଦୈର୍ଘ୍ୟ 2 ସେମି, କ୍ଷେତ୍ରଫଳ ବାହୁ ଗୁଣନ ବାହୁ, ତା 2 ଗୁଣନ 2 ସମାନ କେତେ? 4 ବର୍ଗ ସେମି ହେବ। 3 ନମ୍ବର ଦେଇଛି, ତୁମେ ତିଆରି କରିଥିବା ବର୍ଗାକୃତି ପଟି ଗୁଡ଼ିକୁ ଆୟତାକୃତି ପଟି ଉପରେ ସଜାଡ଼, ଯେପରି ସେଗୁଡ଼ିକ ମଧ୍ୟରେ କୌଣସି ଫାଙ୍କା ଜାଗା ନ ରହେ। ଆୟତାକୃତି ପଟିର କ୍ଷେତ୍ରଫଳ 48 ବର୍ଗ ସେମି, ବର୍ଗାକୃତି ପଟିର କ୍ଷେତ୍ରଫଳ 4 ବର୍ଗ ସେମି। ତେଣୁ କ୍ଷେତ୍ରଫଳ ବାହାରିବ, ସରି, ବର୍ଗାକୃତି ପଟିର କ୍ଷେତ୍ରଫଳ ବାହାରିଲା। ତାହେଲେ 48ରେ 4କି ଆମେ ହରିଦେଲେ ବାହାରି ପଡ଼ିବ କ'ଣ? 12ଟି ହେବ। 4 ନମ୍ବର ଦେଇଛି, କେତୋଟି ବର୍ଗାକୃତି ପଟି ଦ୍ୱାରା ଆୟତାକୃତି କାଗଜ ପଟି ଘୋଡ଼ାଇ ହୋଇଗଲା ନା 12ଟି ବର୍ଗାକୃତି ପଟି ଦ୍ୱାରା ଆୟତାକୃତି କାଗଜଟି ଘୋଡ଼ାଇ ହୋଇଗଲା। 5 ନମ୍ବର ଦେଇଛି, ଆୟତାକୃତି କାଗଜ ପଟିର କ୍ଷେତ୍ରଫଳ ଗୁଣନ ବର୍ଗାକୃତି କାଗଜ ପଟିର କ୍ଷେତ୍ରଫଳ। ତାହେଲେ କ'ଣ ବସିବ ସେଠି ନା ଆୟତାକୃତି କାଗଜ ପଟିର କ୍ଷେତ୍ରଫଳ 12ଟି ଗୁଣନ ବର୍ଗାକୃତି କାଗଜ ପଟିର କ୍ଷେତ୍ରଫଳ। ସରିଲା। ତେଣୁ ଆଜି ବିଷୟଟା ସରିଯାଇଛି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.